ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି କି? ଏ ଭିତରେ ପିଇବା ପାଣିର ଅସୁବିଧା ପାଇଁ କିଏ ଦରଖାସ୍ତ ଦେଇଛନ୍ତି? ଗୋଟେ, ଦୁଇ। ମୁଁ ଅନୁରୋଧ କରିବି, ଜିଲ୍ଲାପାଳ ଏଇଠି ଅଛନ୍ତି, ବିଡ଼ିଓ ଏଇଠି ଅଛନ୍ତି, ଆପଣ ସମସ୍ତେ ଜାଣିବା ପାଇଁ ପ୍ରଥମରେ ମୁଁ କହି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାରେ ଥିବା ପ୍ରତ୍ୟେକ ଘରରେ ପିଇବା ପାଣି ପହଞ୍ଚିବା ପାଇଁ କାମ ଆରମ୍ଭ କରିଛନ୍ତି। କାମ ଚାଲୁଛି ଏବେ। ପ୍ରତ୍ୟେକ ଘରରେ ପାଇପ୍ ଜରିଆରେ ପିଇବା ପାଣି ପହଞ୍ଚିବ। କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? 1550 କୋଟି ଟଙ୍କା। 1550 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲା ପାଇଁ ଖର୍ଚ୍ଚ କରିଛନ୍ତି, କୋଉ ଦ୍ୱାରା ପ୍ରତ୍ୟେକ ଘରରେ ପାଇପ୍ ଜରିଆରେ ପାଣି ପହଞ୍ଚିବ। ଗୋଟେ ବର୍ଷ ଭିତରେ କାମ ସାରିକି ପିଇବା ପାଣି ପହଞ୍ଚିବା ଆରମ୍ଭ ହେଇଯିବ। ଆଶା କରିବା ବହୁତ ଜଲ୍ଦି ଆପଣମାନେ ସୁବିଧା ପାଇବେ। ଏବେ ଯେଉଁ ବି ଦେଇଛନ୍ତି ପେଟିସନ୍, ମୁଁ ଜିଲ୍ଲାପାଳ, ବିଡ଼ିଓଙ୍କୁ ଅନୁରୋଧ କରିବି, ଛୋଟିଆ ମୋଟିଆ ଯେଉଁ ବି ଅସୁବିଧା ଥିବ ପିଇବା ପାଣିରେ, ଆପଣ 48 ଘଣ୍ଟା ଭିତରେ ଦୂର କରିବେ କିମ୍ବା 3 ଦିନ ମ୍ୟାକ୍ସିମମ୍, ଠିକ୍ ହେ? 3 ଦିନ ଭିତରେ ଆପଣ ପିଇବା ପାଣି ପାଇଁ ଯେଉଁ ବି ଅସୁବିଧା ପାଇଁ ଦେଇଛନ୍ତି, ମୋର ଅନୁରୋଧ ରହିବ ଆପଣ ଦୂର କରିବେ। ଅନ୍ୟ ଯେଉଁ ବି ପେଟିସନ୍ ଦେଇଛନ୍ତି, ପ୍ରତ୍ୟେକ ପେଟିସନ୍କୁ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ବିଚାର କରିକି କମ୍ପ୍ୟୁଟରାଇଜ କରିବେ। ମାସ ପରେ ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣ ଉତ୍ତର ଦେବେ। ଆଜ୍ଞା, ମା, ଆପଣ ଏଇ ତାରିଖରେ, 20 ତାରିଖରେ ରଣପୁରରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଏଇ ଦରଖାସ୍ତ ଦେଲେ, ଏ ଦରଖାସ୍ତରେ ଏଇଟା ବିଚାର ହେଇଛି, ଏ ବିଚାର ହେଲା ପରେ ଏଇଟା ସମାଧାନ ହେଇଛି, ଏଇଟା ସମାଧାନ ହେଇପାରିଲା ନାହିଁ, କ'ଣ କାରଣ ପାଇଁ ଏଇଟା ସମାଧାନ ହେଇପାରିଲା ନାହିଁ, ଆହୁରି କେବେ ସୁଦ୍ଧା ହେବ, ଏମିତି ଆପଣ ପୁରା ଭଲ ଚିଠି ଦେବେ ସମସ୍ତଙ୍କୁ, କିଏ ବି ମୋ ପାଖରେ ଚିଠି ଦେଇଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଆମେ ଫୋନ୍ କରିବୁ, କାହାର ବି ଫୋନ୍ ନମ୍ବର ଅଛି, ମାସ ପରେ ଆମେ ଫୋନ୍ କରିବୁ, ଫୋନ୍ କରିକି ପଚାରିବୁ କାହାର କ'ଣ ଅସୁବିଧା ଥିଲା, ଏଇଟା କ'ଣ ସମାଧାନ ହେଇଛି କି ନାହିଁ, ସେଟା ପଚରା ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ବେଶୀ କହିବି ନାହିଁ, ଆମେ କାମରେ ଲଗେଇବା।